ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। କେଉଁଠି ଘରେ ପଶିଲା ବନ୍ୟା ଜଳ ତ କେଉଁଠି ବୁଡ଼ିଲା ରାସ୍ତାଘାଟ। ଶାନ୍ତିପଲ୍ଲୀ ବସ୍ତିରେ ବନ୍ୟା ପାଣି ପଶିବା ପରେ ହନ୍ତସନ୍ତ ଲୋକେ। ସେପଟେ ଲଗାଣ ବର୍ଷା ଯୋଗୁଁ 31, 32, 43 ନମ୍ବର ୱାର୍ଡରେ ଜଳବନ୍ଦୀ ସମସ୍ୟା। ଧସିଲା 32 ନମ୍ବର ୱାର୍ଡର କେନାଲ ସାଇଡ୍ ନାଳ ରାସ୍ତା। ଭଦ୍ରକ ଜିଲ୍ଲାରେ ବନ୍ୟାର ପ୍ରକୋପ କମିନଥିବା ବେଳେ ପୁଣି ବଢ଼ିଲାଣି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟଠାରେ 16.50 ଫୁଟ ଉପରେ ଜଳସ୍ତର ପ୍ରବାହିତ। ଏବେ ବି ରାସ୍ତାଘାଟ ଓ ଚାଷ ଜମିରେ ଜମିଛି ପାଣି। ଲଗାଣ ବର୍ଷା ପରେ ଉବୁଟୁବୁ ଦେଶର ଜାତୀୟ ରାଜଧାନୀ। ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହେଲା ଜଳବନ୍ଦୀ ସମସ୍ୟା। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ଘରେ ପଶିଲା ଡ୍ରେନ୍ର ଦୂଷିତ ଜଳ। ଗୁରୁଗ୍ରାମଠାରୁ ଦିଲ୍ଲୀ ସମାନ ସ୍ଥିତି, ଯାତାୟାତ ବାଧାପ୍ରାପ୍ତ। ଯୌନ ଶୋଷଣ ମାମଲାରେ ତେହଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। ବଡ଼ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। 2013 ମସିହାରେ ହୋଟେଲ ଲିଫ୍ଟ ଭିତରେ ଜୁନିୟର ସହକର୍ମୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା। 2021ରେ ଗୋଆର ସେସନ କୋର୍ଟ କରିଥିଲେ ଦୋଷମୁକ୍ତ। ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ଗୋଆ ସରକାର। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ଦିଲ୍ଲୀ ଓ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବ ଟିମ୍ ଓଡ଼ିଶା। ଓଡ଼ିଶାରେ ଶିଳ୍ପାୟନ ପାଇଁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ଆଜି ହାଇକୋର୍ଟରେ ହେବ ଶୁଣାଣି। ଫିଲ୍ମର ପ୍ରଦର୍ଶନ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ସିନେମାରେ ମହାପ୍ରଭୁଙ୍କ ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ। ବେଳାଭୂମିରେ ଖରା ବର୍ଷାରେ ରହିଛି ତିନି ଠାକୁରଙ୍କ ବିଗ୍ରହ। ପୁରୀ ବେଳାଭୂମିର ସାମ୍ନାକୁ ଆସିଲା ମହାପ୍ରଭୁଙ୍କୁ ଅବହେଳାର କରୁଣ ଦୃଶ୍ୟ। କିଏ ଏବଂ କାହିଁକି ଏଭଳି ଅବସ୍ଥାରେ ଛାଡ଼ି ଦେଇଯାଇଛି ସୂଚନା ମିଳିନଥିବା ବେଳେ ଅସନ୍ତୋଷ ଝାଡ଼ିଲେ ସଂସ୍କୃତି ପ୍ରେମୀ ଓ ଶ୍ରଦ୍ଧାଳୁ।